ଚିନ୍ତା ବଢ଼ାଉଛି ବାଂଲାଦେଶରେ ରହୁଥିବା ଲୋକମାନେ ବାଂଲାଦେଶୀ ଶହ ଶହ ଓଡ଼ିଶାକୁ ପ୍ରବେଶ କରିବା। ବାଂଲାଦେଶରେ ହିଂସା ହେବା ପରେ ସେଠାରେ ଅଶାନ୍ତିର ବାତାବରଣ ଖେଳିଯାଇଛି, ଯାହାଫଳରେ ବାଂଲାଦେଶୀ ଜଳପଥରେ ଓଡ଼ିଶାକୁ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଜଳପଥରେ ସେମାନେ ଏକାଧିକ ବୋଟ୍ ଭଡ଼ା କରୁଥିବା ସୂଚନା ମିଳିବା ପରେ ମେରାଇନ୍ ଥାନା ପେଟ୍ରୋଲିଂକୁ ଜୋରଦାର କରାଯାଇଛି। ଆହୁରି ମଧ୍ୟ ସ୍ଥଳପଥରେ ବାଂଲାଦେଶୀ ସୀମାରେ ହଜାର ହଜାର ହିନ୍ଦୁ ଭାରତକୁ ପ୍ରବେଶ କରିବା ପାଇଁ ଭିଡ଼ ଜମାଇଥିବାର ସୂଚନା ମିଳୁଛି। ସ୍ଥଳପଥରେ ଏପରି ଭାବରେ ହଜାର ହଜାର ହିନ୍ଦୁ କିପରି ଭାବରେ ଭାରତକୁ ପ୍ରବେଶ କରିବେ, ସେଥିପାଇଁ ସେମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଏହାରି ମଧ୍ୟରେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ରାଜ୍ୟରେ ରହୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରାଯିବ। ଯଦି କେହି ବିନା ଡକ୍ୟୁମେଣ୍ଟରେ ରହୁଥାନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ସେପରି ଓଡ଼ିଶାରେ ବିଭିନ୍ନ କାମ କରୁଥିବା ଶ୍ରମିକ ଓ ବୁଲା ବିକାଳିଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ। ଯେଉଁମାନଙ୍କ ପାଖରେ ପରିଚୟ ପତ୍ର ନଥିବ, ସେମାନଙ୍କୁ ତାଙ୍କ ଦେଶକୁ ଫେରାଇ ଦିଆଯିବ। ଯେଉଁମାନେ ପୂର୍ବରୁ ଶରଣାର୍ଥୀ ହୋଇ ଆସିଛନ୍ତି, ସିଏଏ ଆଇନ ପ୍ରାବଧାନ ଅନୁଯାୟୀ ସେମାନଙ୍କୁ ସୁରକ୍ଷା ଓ ସୁବିଧା ଯୋଗାଇ ଦିଆଯିବ। ତେବେ ଏହି ବାଂଲାଦେଶୀଙ୍କୁ କିଭଳି ଚିହ୍ନଟ କରାଯିବ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କାରଣ ରାଜ୍ୟ ସରକାରଙ୍କ ନିକଟରେ ଯେତିକି ତଥ୍ୟ ଅଛି, ତାଠୁ 10 ଗୁଣାରୁ ଅଧିକ ବାଂଲାଦେଶୀ ରାଜ୍ୟରେ ଅନୁପ୍ରବେଶ କରିଅଛନ୍ତି। କିଏ ଫେରିବାଲା ହୋଇ ସହରରେ ବୁଲୁଥିବା ବେଳେ ଆଉ କିଏ ବସ୍ତି ଅଞ୍ଚଳରେ ଶରଣ ନେଇ କିଛି ବ୍ୟବସାୟ କରୁଛନ୍ତି। ବଡ଼ କଥା ହେଲା, ରାଜଧାନୀ ଭୁବନେଶ୍ୱର ୟୁନିଟ୍ 3ରେ ଶତାଧିକ ବାଂଲାଦେଶୀ ଘର କରି ରହୁଛନ୍ତି। ସେମାନଙ୍କୁ କେବେ ବି ଚିହ୍ନଟ କରାଯାଉ ନାହିଁ। ସେମାନେ ଏଠାରେ ରହିବା ପରେ ବିଭିନ୍ନ ଅପରାଧରେ ଜଡ଼ିତ ରହୁଛନ୍ତି। ଅଧିକାଂଶ ବାଂଲାଦେଶୀ ରାଜ୍ୟକୁ ପ୍ରବେଶ କରିବା ପରେ ନକଲି ପରିଚୟ ପତ୍ର କରି ରହୁଛନ୍ତି, ଆଉ ଏଠାକୁ ଆସି ସେମାନେ ବିଭିନ୍ନ ଅପରାଧରେ ଲିପ୍ତ ରହୁଛନ୍ତି। ତେବେ ଏଠି ଦେଖିବାକୁ ବାକି ରହିଲା, ସରକାର ଏ ବାଂଲାଦେଶୀ ଯେଉଁ ଅନୁପ୍ରବେଶ କରିଛନ୍ତି, ଯାହା ପାଖରେ କୌଣସି ଡକ୍ୟୁମେଣ୍ଟ ନାହିଁ, ସେମାନଙ୍କୁ ସ୍ୱଦେଶ ପଠାଉଛି ନା ସେମାନଙ୍କୁ ଏଠି ରହିବା ପାଇଁ ଦେଉଛି, ଦେଖିବାକୁ ବାକି ରହିଲା ସରକାର କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।